Good morning. ଏବେ ଟାଇମ୍ ହେଇଗଲାଣି 8ଟା, 8:30 ପାଖାପାଖି। ତ ଆଜି ବି କିଚେନ୍ ରୁମ୍ରେ ଆପଣମାନଙ୍କ ସହିତ ଫାଷ୍ଟ ମର୍ଣ୍ଣିଂରୁ ମାନେ ଦେଖା ହେଲା। ତ ଚାଲନ୍ତୁ, ଆଜି ହେଉଛି ଗୁରୁବାର। ଯେହେତୁ ଆଜି ଗୁରୁବାର, ତ କ'ଣ କହିଲେ କି ଦୀପାବଳିକୁ କ'ଣ ସୂର୍ଯ୍ୟପରାଗ ଲାଗିବ, ସେଥିପାଇଁ ଆମେ ସେଇଦିନ ନୂଆ ଖାଇଥାନ୍ତୁ, ତ ଆଜି ଖାଇବୁ। ତ ଏଇଠି ଆମର ନୂଆ ଚାଉଳ ସବୁ ମାନେ ଯେତିକି ହେଇଥିଲା ସେଇଠୁ ଆଣା ହେଇକି ଏମିତି ଗ୍ରାଇଣ୍ଡିଙ୍ଗ କରିକି, ଦେଖନ୍ତୁ ନୂଆ ଚାଉଳ। ତ ଏଇଟାକୁ ଯାଉ କଲେ, ମାନେ ଯାଉ ମାନେ ନଡ଼ିଆ ଫଡ଼ିଆ ଦେଇକି କେମିତି କ'ଣ କରୁଛି ଦେଖାଉଛି ଆପଣମାନଙ୍କୁ। ଆଜି ନୂଆ ପଡ଼ିବ ମାନେ ଭିତରେ। ତ ଚାଲନ୍ତୁ, ପାଣି ଗରମ ହେଇଗଲେ ଏଇଟା ଟିକେ ଧୋଇକି ପକାଇବା। ଗାଇଜ୍, ବାବୁଙ୍କ ପାଇଁ ଝୁଡ଼ୁଙ୍ଗ ଆଉ ଛତୁ ଭଜା, ପଖାଳ ଭାତ ବାଢ଼ି ଦେଇଛି। ଆଉ ଏଠି ନଡ଼ିଆ କାଟି ନେଇଛି। ପାଣି ଗରମ ହେଲାଣି, ତ ଯାଉଛି ଫଟାଫଟ ତାଙ୍କୁ ଦେଇଦେବି, ତାପରେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଗାଇଜ୍, ଏଇଟାକୁ ଟିକେ ଭଲ ଭାବରେ ଧୋଇଦେବା ଆଉ ପାଣିରେ ରଖିଦେଇଥିବା। ତ ଧୋଇଦେବା ଚଟାପଟ। ଦେଖନ୍ତୁ ଗାଇଜ୍, ଏଇଟାକୁ ଭଲ ଭାବରେ ଧୋଇ ନେଲି ଆଉ ଏହାକୁ ଟିକେ ପାଣିରେ ସେ ଭିଜୁଥାଉ। ଆଉ ଏଠି ପାଣି ଆମର ଗରମ ହେଇଗଲାଣି, ତ ଏଠି ଅମ୍ବୁଲ ଏବେ ପକାଇ ନେବା। ତ ଏଇଠି ମୁଁ ଅମ୍ବୁଲକୁ କାଢ଼ି ନେଇଛି, ତ ଅମ୍ବୁଲ କିଛି ପକାଇ ନେବା। ତ ତାକୁ ଟିକେ ମିକ୍ସ କରିନେବା ଗୋଟେ, ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ତ ଏଠି ଏବେ ଆମେ ଚାଉଳକୁ ପକାଇ ନେବା। ଅମ୍ବୁଲଟା ଆମର ଭଲସେ ଫେଣ୍ଟି ହେଇନି। ତ ଏଇଠି ଆମେ କିଛି ଲୁଣ ଦେଇଦେବା ଆଉ ଚିନି ପକାଇଦେବା ଡାଇରେକ୍ଟ। ଏଠି ମୁଁ ଚିନି ପକାଇ ଦେଇଛି ଅଳ୍ପ, ତ ବେଶୀ ପକାଇବାନି। ତ ଏଠି ମୁଁ ଅଳ୍ପ ଲୁଣ ପକାଉଛି, ଭଲ ଭାବରେ ମିକ୍ସ କରିନେବା। ଫୁଟିଗଲାଣି, ତ ଏବେ ଆମେ ତେଜପତ୍ର ପକାଇଦେବା। ଗୁଜୁରାତି ଆମ ପାଖରେ ନାହିଁ, ମୋ ପାଖରେ ନାହିଁ, ତ ଏଠି ଯାହା ଅଛି ପକାଇଦେବା। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 10ଟା ବାଜିବାକୁ 10 ମିନିଟ୍ ଅଛି। ଆଉ ଝିଅ ବି ଖୁସୁରୁ ଖୁସୁରୁ ହେଉଛି, ଉଠି ପଡ଼ିବ ନା କ'ଣ ଜଣା ନାହିଁ। ଆଉ ସମସ୍ତେ ଖାଇ ପିଇକି ସବୁ ନିଜ କର୍ମକ୍ଷେତ୍ରକୁ ପଳେଇଲେ। ଆଉ ବାବୁ ଗଲେ ଏଇନେ ଖାଇକି ଟିକିକୁ ନେଇକି ସ୍କୁଲ ପଳେଇଲେ। ଆଉ ଭାଇ ତାଙ୍କ କାମରେ ଗଲେ। ଆଉ ସୋନାଲି ନାନୀ ଯାଇଛନ୍ତି ଆଜି ଟିକେ ପୋଖରୀକୁ ଗାଧୋଇବା ପାଇଁ। ଆଉ ଚିଙ୍କୁ ସେପଟେ ବାହାରେ ଅଛନ୍ତି, ଝିଅ ଶୋଇଛି। ଆଉ ଦେଖିଲି ଆପଣମାନଙ୍କୁ, ଆଜି ଆମର ନୂଆ ଖାଉଛୁ। ନୂଆ ଖାଉଛୁ ଯେହେତୁ ନୂଆ ଚାଉଳରେ ଆମେ କିଛି ଯାଉ ଟାଇପ୍ର କିଛି ବନେଇଛି। କ୍ଷୀରି ଭଳିଆ ଦେଖାଗଲାଣି, ତ ଯାଉ କହିଲେ ଚଳିବ ଆଉ କ୍ଷୀରି ବି କହିଲେ ଚଳିବ, କାରଣ ମୁଁ ଏଠି ତ ଏଠି ମୁଁ ଆଉ କିଛି ପକଉନି। ଆଉ ଦେଖନ୍ତୁ, ଚିଙ୍କୁ ପଳେଇ ଆସିଲେ। ଝିଅ ସାଙ୍ଗେ ଲାଗୁନି, ଝିଅ ସାଙ୍ଗେ ଲାଗୁନି। ତ ଚିଙ୍କୁ ଆସିଥିଲେ, ସେ ଝିଅକୁ ଉଠେଇ ଦେଇଥାନ୍ତେ, ତାଙ୍କୁ ନେଇକି ବାହାରକୁ ଗଲି, ଯାଉ ଖେଳୁଥିବ। ତ ଆଜି ଗୋଟେ ବହୁତ ବଡ଼ ଖୁସି ଦିନ ବି, ମାନେ ବହୁତ ବଡ଼ ମାନେ ଅପେକ୍ଷାର ଅନ୍ତ ଘଟିଲା, ଯେଉଁଟା ମାନେ ମୋ ଚ୍ୟାନେଲଟା ଖୋଲିଥିଲି, ଆପଣମାନେ ଏବାଉଟକୁ ଯାଇକି ଦେଖିପାରିବେ, 2020ରେ, ଆଜିକି ହେଲାଣି 2022। ତ ମାନେ କେତେ ଲେଟ୍ ଭାବନ୍ତୁ। ତ କାଲି ମୋତେ ମାନେ ମୁଁ ଜାଣିନଥିଲି, ବାବୁ ଏମିତି ଟିକେ ଟିକେ କ'ଣ କହିଥିଲେ କ'ଣ ନାହିଁ ଜଣା ନାହିଁ, ଏମିତି ମଜାମସ୍ତି ହେଉଥିଲା।
ତ କ'ଣଟା କହିଦେଇଛି, ବାବୁ ରାଗିକି ମୋ ସହିତ କଥା ହେଲେନି। ତାପରେ ମୁଁ ବି ସେମିତି ଚିକେନ୍ ଫିକେନ୍ ତ କାଲି କରାହେଇଥିଲା, ଆପଣମାନଙ୍କୁ ଦେଖେଇଛି। ଆଉ ଗପିଲା ମାନେ ବହୁତ କିଛି ଗପିଦେବି, ତ ମୁଁ ଆପଣମାନଙ୍କ ସହିତ ପରେ କଥା ହେବି। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ବହୁତ ସାରା କଥା ହେବା ବି। ଆଉ ଚଟାପଟ ମୁଁ ଦେଖେଇ ଦିଏ, ସେଇଟା ନହେଲେ ଲାଗିଯିବ। ଆଉ କହିବି ଖୁସି ଖବରଟା କ'ଣ ଆଉ କ'ଣ ପାଇଁ ଝଗଡ଼ା ହେଇଥିଲା। ତ ଚାଲନ୍ତୁ, ଏବେ ଟିକେ ରହୁଛି, ଝିଅ ଶୋଇଛି ଯେହେତୁ, କାମ ଫାମ ଟିକେ ସାରିଦିଏ। ତ ରହୁଛି, ବାଏ। ତ ଦେଖିକି ପଳେଇ ଆସିଲି, ମାନେ ଚାଉଳ ଗୁଡ଼ାକ ଫାଟି ନେଇଯାଏ ଆଉ କିନ୍ତୁ ବହଳିଆ ହେଇସାରିଲାଣି। ତ ଭାବିଲି କଥାଟା କହିଛି ମାନେ ଟିକେ କମ୍ପ୍ଲିଟ୍ କରିଦିଏ। ତ କାଲି ଏମିତି ଖିଟୁ ଫିଟୁ ହେଇକି, ମାନେ ସେ କ'ଣ ପାଇଁ ରାଗିଲେ ମୁଁ ଜଣା ନାହିଁ। ତ ତାଙ୍କୁ ଡାକିଲି, ମୋତେ ମାନେ ରାଗିକି ମୋତେ କହିଲେ, ତୁ ମୋତେ ମୋ ସହିତ କଥା ହେବନି। ତ ଚାଲ, ମୁଁ ଚିକେନ୍ ଫିକେନ୍ କଲି। ତ ଖାଇଲା ଟାଇମ୍ରେ, ମାନେ ଯେତେବେଳେ ମୁଢ଼ି ଚିକେନ୍ ଖାଉଥିଲୁ ସେତେବେଳେ ଠିକ୍ ଥିଲା, ତ ତାପରେ ଏଇ ଘଟଣାଟା ଘଟିଛି। ତ ମୁଁ ଜାଣିନି। ଆଉ ଯେତେବେଳେ ଭାତ ଫାତ ଚିକେନ୍ ଫିକେନ୍ ଖାଇଲୁ, ୟାଙ୍କୁ ଡାକିଲି ଦୁଇଥର, ଆସ ଖାଇବ ବୋଲି, ଶୁଣିଲେନି। ଦୁଇଥର ତିନିଥର ଫୋନ୍ କଲା ପରେ ଯାଇକି ଆସିଲେ। ତ ଖାଇଲା ପରେ ମୁଁ ଟିକେ ରେଷ୍ଟ ନେଇଛି। ତ ମୋତେ ଇଏ ମାନେ ଗୋଟେ ସ୍କ୍ରିନସଟ୍ଟେ ପଠେଇଲେ। ତ ମୁଁ କହିଲି କ'ଣଟା ପଠେଇଲେ, ମୋତେ ଆଉ କହୁନାହାନ୍ତି, କଥା ହେଉନାହାନ୍ତି ବି। ତ ଯେତେବେଳେ ଦେଖିଲି ମାନେ ଆପ୍ଲାଏ ପାଇଁ ଆସିଛି ମନିଟାଇଜେସନ୍ର। ତ ଇଆଡ଼େ ରାଗରେ, ଇଆଡ଼େ ସେ ମୋତେ ରାଗିକି ଥିଲେ। ତ ଏଇ କାମଟା, ମାନେ ଏଇଟା ପାଇଁ ଆମେ ବହୁତ ଦିନରୁ ଅପେକ୍ଷା କରିଥିଲୁ, କେବେ ହେବ, କେବେ ହେବ। ଆଉ 50 ଥିଲା, 50 ଘଣ୍ଟା ଭଳିଆ ଥିଲା। ମାନେ ଖାଲି ସବୁବେଳେ ଚେକ୍ କରୁଥିଲୁ, ଦେଖୁଥିଲୁ। କିନ୍ତୁ ବାବୁ କାଲି ଚେକ୍ କରିକି ମୋତେ ସ୍କ୍ରିନସଟ୍ ପଠାଇଲେ। ତ ତାଙ୍କ ସହିତ ମୁଁ ଆଜି ବି କଥା ହେଇନି। ସେ ସେମିତି ଭାତ ଭାତ ଦେଲେ, ଖାଇଦେଇକି ପଳେଇଲେ। ତ ଏତେ ବଡ଼ ଖୁସି ଖବର ପାଇକି ବି, ମାନେ ବହୁତ ଦିନରୁ ଯେଉଁଟା ଅପେକ୍ଷା କରିଥିଲୁ, ଏମିତି କ'ଣ ହେଇଛି, ରାଗ ରୁଷରେ ମାନେ ଭଲସେ ବି କଥାବାର୍ତ୍ତା ହେଉନୁ। ଚାଲନ୍ତୁ, ତ ଏଇଟା ଆମ ଦୁଇ ଜଣ ପାଇଁ ବହୁତ ବଡ଼ ମାନେ ଗୋଟେ ଅପେକ୍ଷା ଥିଲା, ଯେଉଁଟାକି ବହୁତ ବଡ଼ ଆମ ପାଇଁ। ତ ସମସ୍ତଙ୍କୁ thank you, ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି ଆଉ ଯେଉଁମାନେ ବି ନୂଆ ଆସିବେ, ତ ଯେଉଁମାନେ ବି ଦେଖୁଥିଲେ, ସବସ୍କ୍ରାଇବ୍ କରିନଥିଲେ, ତ ତାଙ୍କମାନଙ୍କୁ ବେଶୀ thank you. ତ ଆଜି ବହୁତ ଖୁସି। ତ ଆଜି ମନିଟାଇଜେସନ୍ ଖୁସିରେ ଘରେ ତ ଏମିତି ନୂଆ ହେଉଛି। ତ କ୍ଷୀରିଟା ବି ତ ଅଲରେଡ଼ି ହେଇଛି। ତ ରାତିରେ ପ୍ଲାନିଂ ଅଛି କାକରା ଆଉ ପକୁଡ଼ି ଫକୁଡ଼ି ଛାଣିବା ପାଇଁ, ତ ସେତେବେଳେ ଦେଖେଇବି। ଆଉ ଆଜି ସେଲିବ୍ରେସନ୍ ତ ଭାବିନେବା ଏଇଟା ଗୋଟେ ଛୋଟିଆ ସେଲିବ୍ରେସନ୍। ବାବୁ ତ ନାହାନ୍ତି, ଆସିଲା ପରେ ସ୍କୁଲରୁ, ସେଥିପାଇଁ ପ୍ଲାନ୍ ଅଛି। ସ୍କୁଲ ଏବେ ତ ନାହାନ୍ତି, ଯାହା ଯେତିକି କରାହେବ ଖାଇଦେବୁ। ତ ରାତିରେ ଦେଖାଯାଉ କ'ଣ ହେଉଛି। ଆଉ ବାବୁ ମୁଁ ତ କଥା ହେଉନୁ, ଦେଖାଯାଉ। ଆମର କଥା କହିଲେ 5 ମିନିଟ୍ର ରାଗ ରୁଷ, ତାପରେ ପୁଣି କଥାବାର୍ତ୍ତା। ତ ଆଜି ଦେଖିକି ବହୁତ ଖୁସି ଲାଗିଲା। ଯେତିକି ଖୁସି ଲାଗିଲା, ସେତିକି ଦୁଃଖ ଲାଗିଲା। ଦୁଃଖ ଏଇଥିପାଇଁ ଯେ ମାନେ ବହୁତ ମାନେ ଦିନରୁ ଅପେକ୍ଷା କରି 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 ମାନେ ଫଳଟା ପାଇଲୁ। ତ ଚାଲନ୍ତୁ, ମନ ଦୁଃଖ କରିକି କିଛି ଲାଭ ନାହିଁ। ତ ଆପ୍ଲାଏ ପାଇଁ ଦେଇଦେଇଛି, କିନ୍ତୁ ମୋତେ ଏଇ ଯାଏ ମାନେ ପ୍ରୋସିଡ଼ରେ ନା କ'ଣ ଅଛି, ତ ଆସିନି ଏଯାଏ। ତ ଚାଲନ୍ତୁ, ସ୍କ୍ରିନସଟ୍ ବି ଦେଇଦେବି ଆପଣମାନଙ୍କୁ, ଦେଖିବେ ଆପଣମାନେ। ତ ଅଲରେଡ଼ି ମୁଁ ସେୟାର କରିଛି କମ୍ୟୁନିଟି ଟ୍ୟାବ୍ରେ, ତ ଦେଖିପାରିବେ। ତ ଚାଲନ୍ତୁ, ବେଶୀ କିଛି ପଲ୍ ପଲ୍ ହେବାନି, ଦେଖିବା ସିଆଡ଼େ କ୍ଷୀରି। ଝିଅ ଖୁସୁରୁ ଖୁସୁରୁ ହେଇକି ଦୁଇଥର ଶୋଇଲାଣି, ଏମାନେ ଆସିନାହାନ୍ତି। ଭାବୁଛୁ ଏଇଟା ଖାଲି କ୍ଷୀରିଟା ଭିତରେ ପକାହବ, ଭାତ ଡାଲି ଯାହା ଯେମିତି କରାଯାଏ ସେମିତି କରିବୁ। ଆଉ ରାତିରେ ଯାହା ହେବା କଥା ହେବ। ଆଉ ଅଲରେଡ଼ି ତ ଝୋଳ ମୁଁ ଏଯାଏ ଖାଇନି କିଛି, ଭିତରେ ପକା ହେବ ବୋଲି। ତ ଏଇଠି ଫୁଟୁଛି, ତ ବ୍ୟାକ୍ କରିବା ଦେବି। ଦେଖନ୍ତୁ, ତ ଦେଖୁଛି ବ୍ୟାକ୍ରେ। ତ ଦେଖନ୍ତୁ, ମିଲ୍କ ମେଡ଼୍ ବି ନ ପକେଇକି ବଢ଼ିଆ କଲର୍ ଆସିଛି, ବହୁତ ବଢ଼ିଆ କଲର୍ ଆସିଛି। ଏଗୁଡ଼ାକୁ ଫାଟିନି ଏଯାଏ। ଯଦି ଆଗରୁ ଟିକେ ବତୁରେଇ ଦେଇଥିଲେ ଭଲ ହେଇଥାନ୍ତା। ତ ବତୁରା ହେଇନି, ହଠାତ୍ କି ପ୍ଲାନ୍ ହେଲା। ତ ରବିବାର କହୁଥିଲେ, କାରଣ ମୁଁ ଶନିବାର ଦିନ ଯିବାର ଅଛି ଘରକୁ, କାରଣ ସୋନାଲିକୁ ନେଇଦେବି, ତାର ଏକ୍ଜାମ୍ 27 ତାରିଖ। ତ ତାକୁ ନେଇଦେବି। ଆଉ ମୋର ବି ଟିକେ କାମ ଅଛି, ଝିଅ ପାଇଁ କ'ଣ ଡେଉଁରିଆ ଫେଉଁରିଆ, ମୋର ବି ଡେଉଁରିଆଟେ ଆଣିବାର ଅଛି, ତ ସେଥିପାଇଁ ଯିବାର ଅଛି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ।
ଦେଖନ୍ତୁ କ'ଣ କରୁଛି କ'ଣ ନାହିଁ। ଆଉ ଫାଟିଲାଣି ଟିକେ ଟିକେ। ଦେଖନ୍ତୁ ଗାଈ, ଚାଉଳଟା ଆମର ଭଲସେ ଫାଟି ଆସିଲାଣି। ତ ଚାଲିଛି ସେତେବେଳୁ ଯାଉ ଘାଣ୍ଟା। ଦେଖନ୍ତୁ ଗାଈ, କ୍ଷୀରିକୁ ବସେଇ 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 ତଳେ ବି ଲାଗିଗଲାଣି ଲୋ ମା। ଭାବୁଛି ଆଉ ଟିକେ ପାଣି ଦେଲେ ହେବ, କାରଣ ଏଟା ଫାଟିନି ଯେ, ଆଉ ଗୋଟେ ଗୋଟେ ଅଛି। କୁଆଡ଼େ ଆସିଲୁ ମମି? କ'ଣ ଧନା ହେଇଛି ଦେଖି? ଇସ୍ ଇସ୍, କ'ଣ ଗୋଟେ ଖାଇଛି ପୁଣି। ତ ଏଇଠି ଆମର ପୂଜା ହେବ। ତ ଏଇଠି ନାନୀ ପୋଛାପୋଛି କରିଦେଇଛନ୍ତି, ଆଉ ମୁଁ ଏଇଠି ଡାଲି ବସେଇ ଦେଇଛି। ଆଉ ଏଇଠି ଆମର ଚାଲିଛି, ନଡ଼ିଆ ପକାଇ ଦେଇଛି ଅଲରେଡ଼ି, ଆଉ ଆରପଟେ ଭାତ ବସା ହେଇଛି। ତ ହେଲା ପରେ ଖାଲି କ୍ଷୀରି ଭିତରେ ଦିଆହେବ ପୂଜା କରାହେଇକି। ତ ନାନୀ ପୂଜା କରିକି ଦେବେ, ତ ଦେଖେଇବି ସେତେବେଳେ। ଆଉ ଆମର କ୍ଷୀରି ପ୍ରସ୍ତୁତ ହେଇଗଲା, ଏବେ ପୂଜା କରାହେବ। ଏପଟେ ଟ୍ରାନ୍ସଫର୍ କରିନେଲି ଡାଲି, ସେପଟେ ଭାତ ବସିଛି। ତ ନାନୀ ଏବେ ପୂଜା କରିବେ। ତ ମୁଁ ଖାଇନି, ମୋତେ ଜୋରେ ଭୋକ। ପୂଜା ପାଇଁ ପ୍ରସ୍ତୁତି। ଆମର କୁଢ଼େଇ ପତ୍ରରେ ଦିଆଯାଏ, ଆମର କିନ୍ତୁ କଦଳୀ ପତ୍ରରେ ଦିଅନ୍ତି। ହ୍ୟାଲୋ ଗାଇଜ୍, ଆସନ୍ତୁ ଖାଇବା। ଆଜି ଆମର ନୂଆ ଖାଇଲୁ, ତ ନୂଆ ଚାଉଳରେ କ୍ଷୀରି ହେଇଛି। ତ ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବା। ଗାଇଜ୍, ଏବେ ଟାଇମ୍ ହେଇଗଲାଣି 2ଟା ପାଖାପାଖି। ଆଉ ଜାଣିଥିବେ ତ ମୁଁ ଆଜି ଆମ ଘରେ ନୂଆ ପଡ଼ିଲା, ତ ନୂଆ ଚାଉଳରେ କ୍ଷୀରି ହେଇଛି। ତ ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବା ଆପଣଙ୍କ ପାଇଁ।